ଚୋରି କରିବାକୁ ଆସିଲେ, କ୍ଷୀର ପିଇ ଚୋରି କଲେ। ଚୋରଙ୍କ ଅଜବ କାରନାମାକୁ ନେଇ ବଢ଼ିଲା ଚର୍ଚ୍ଚା। 10,000 ଟଙ୍କା ନେଲେ, 1.5 ଲିଟର କ୍ଷୀର ପିଇଗଲେ। ଚୋରମାନେ ଚୋରି କରନ୍ତି, ଘରେ କଳା କନା ବି ବୁଲାନ୍ତି। ସୁନା ରୂପା ଗହଣା ଟଙ୍କା ସବୁକିଛି ଲୁଟି ନିଅନ୍ତି ଲୁଟେରା। ହେଲେ କେନ୍ଦ୍ରାପଡ଼ା ପାଟକୁରାରୁ ଯେଉଁ ଚିତ୍ର ଆସିଛି, ତାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଚୋରି କରିବାକୁ ଆସି କ୍ଷୀରରେ ଛତୁଆ ଗୋଳି ପିଇଛି ଚୋର, ଆଉ ଛାଡ଼ି ଯାଇଛି ଏ ଅଇଁଠା ଗ୍ଲାସ୍। ଏ ହେଉଛି ସେଇ ଅଇଁଠା ଗ୍ଲାସ୍, ଯେଉଁଥିରେ ଚୋରି କରିବା ସହ କ୍ଷୀର ଆଉ ଛତୁଆ ଗୋଳି ପିଇଥିଲା ଚୋର। ତେବେ ଲିଟର କି ଅଧ ଲିଟର ନୁହଁ, ବରଂ 1.5 ଲିଟର କ୍ଷୀରକୁ ଛତୁଆରେ ଗୋଳି ପିଇ ଦେଇଛି ଚୋର। ଶୁକ୍ରବାର ପାଟକୁରା ଥାନା ପଦ୍ମପୁର ଗାଁରେ ଜୀବନାନନ୍ଦ ଚୌଧୁରୀଙ୍କ ଘରୁ ଚୋରି ହୋଇଥିଲା। କବାଟ ତାଡ଼ି ଚୋରମାନେ ଘରେ ପଶିବା ସହ ରାତିରେ ସବୁକିଛି ଲୁଟି ନେଇଥିଲେ। ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା କୁହାଯାଉଥିବା ବେଳେ ସକାଳ ପାଇଲା ବେଳକୁ ଏ ଖବର ସମସ୍ତଙ୍କ ସାମ୍ନାକୁ ଆସିଥିଲା। ତେବେ ଚୋରି କରିବା ସମୟରେ ଚୋରଙ୍କର ଅଜବ କାରନାମା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି।
ଆଜିକି 15 ମାସ ଖଣ୍ଡେ ହେବ ଏ ନନାଙ୍କ ଘରୁ ଚୋରି ଯାଇଥିଲା। ତାପରେ ତାଙ୍କର କୁକୁର ଆଣିକିରି ପୋଲିସ ଷ୍ଟେସନ ଏଫଆଇଆର୍ ଦେଇ କୁକୁର ଆଣିଲେ। କୁକୁର ଆଣିଲା ପରେ ଚୋର ଯାହାକୁ ଧଇଲେ ସେ ଆଜି ସକାଳୁ ରାତି 3, 3:30ରେ ତାଙ୍କ ମଝିଆ ପୁଅ ଆଲୋକ ଚୌଧୁରୀ ଡାକିଲା, କହିଲା, "କକେଇ, ଦେଖିବ ଆସ, ଆମ ଘରେ ସବୁ ଚୋରି ହେଇଛି।" ମୁଁ ସେଠୁ ଆସି ଦେଖେ ତ ପ୍ରକୃତ ଜିନିଷ ସବୁ ପଡ଼ିଛି, ଗିଲାସ ଏଇଠି ଥୁଆ ହେଇଛି। ଆଉ ତେଣୁ ମୁଁ ତା ଭିତରକୁ କେତେବେଳେ ଯିବା ପାଇଁ କହିଥିଲି, କ'ଣ ଯାଇଛି ନା, ମୋତେ ସେଠୁ କହିଲେ, "ନାଇଁ ନାଇଁ, ତା ଭିତରକୁ ଯାଉନା, ଆମର କୁକୁର ଆଣିବାର ବ୍ୟବସ୍ଥା କରାଯାଉଛି।" ମୋତେ ସେ କହିଲା, ମୋର ଠିକ୍ କଥା। ଆଉ କିନ୍ତୁ ମୁଁ ଚାହୁଁଛି ୟାର ଉଚିତ ମାନେ ପଦକ୍ଷେପ ନିଆଯାଉ, କାରଣ ଥରେ ନୁହଁ, ଦୁଇ ଦୁଇ ଥର ଚୋରି ହେଲା ଏମିତି ଗାଁରେ। ଗାଁ ଗଲେ ଆମେ ବସ। ହଁ, କ୍ଷୀର ପିଇଛନ୍ତି। ତାଙ୍କର 1.5 ଲିଟର କ୍ଷୀର ଥିଲା, ତାଙ୍କ କହିବା ଅନୁସାରେ 1.5 ଲିଟର ଥିଲା। 1.5 ଲିଟର ମାନେ ପିଇକିରି ଗ୍ଲାସଟାକୁ ଏ ଢାବଲ ଉପରେ, ମୋତେ ସେ ଢାବଲ ବି ଦେଖିଲେ, ଏଇ ଢାବଲ ଉପରେ ଗ୍ଲାସଟା ଥୁଆ ହେଇଛି, ସେ ପିଇଛନ୍ତି ଆଉ ଇଏ କରିଛନ୍ତି। ମୁଁ ଚାହୁଁଛି କିନ୍ତୁ ପ୍ରକୃତ ଆସାମୀକି ଧରାଯାଉ।
ଆଜିକି 15 ମାସ ହେଇଯିବ। ଫେର ମୋର ଆଜି ଘରେ କାଲି ରାତି 4ଟାରୁ ମୋତେ ମଝିଆ ପୁଅ ଆଲୋକ ଚୌଧୁରୀ ସେ ଡାକିଲା, କହିଲା, "ବାପା, ଉଠିଲ, ଉଠିଲ।" ମୁଁ ଉଠିଲି, କ'ଣ ଦେଖିଲା? କହିଲା, "ବାପା, କବାଟ କିଏ ଦେଇଦେଇଛି।" ଏଇ ମୁଁ ସେ ବାଟେ ଖୋଲିକିରି ଗଲି, ଗଲାବେଳକୁ ଏଇ ଘର ତଡ଼ା ହେଇଛି ଆଉ ଟ୍ରଙ୍କ ତଡ଼ା ହେଇକିରି ସବୁ ଦେଇଛି। ଆଉ ମୁଁ ଉଠି ଆସି ଦେଖିଲା ବେଳକୁ ଟ୍ରଙ୍କ ଖୋଲା ହେଇଛି, ଆଉ ଟ୍ରଙ୍କ ଛୁଆଁଛୁଇଁ କଲିନି, ଲୁଗାପଟା ସବୁ ପଡ଼ିଛି। ତା ଇଏ ଟଙ୍କା 10,000 ଆକୁ ଦେଇଥିଲି, ଧାନ ବିକିକିରି ଆଣିକିରି ମୁଁ ଗୋଟେ ସେ ରଖିଥିଲା। ତେଣୁ ସେ ଦେଖିଲା ବେଳକୁ ସେ ଚାହିଁଲି, ମୁଁ କହିଲି, ଲୁଗା ଖୋଲା ହେଇଛି, ମୋତେ ଟଙ୍କା ନେଇଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଆଉ ତ ହାତରେ ଟଙ୍କା ବି ନାହିଁ, ଖୋଲା ହେଇଥିଲା। ତାପରେ କ୍ଷୀର ଗିଲାସ କ୍ଷୀର ପିଇକି ଯଦି ଆଣିଛନ୍ତି, ହାଣ୍ଡି ଥୋଇଛନ୍ତି, ଗିଲାସ ଆଣି ବାହାରେ ଥୋଇକିରି ଯାଇଛନ୍ତି।
କାଲି ଚୋର ପଶିକିରି ସବୁ ଜିନିଷପତ୍ର ଗୁଡ଼ା ନେଇଯାଇଛନ୍ତି, ଲୁଗାପଟା ଟ୍ରଙ୍କ ତାଡ଼ିକି ନେଇଯାଇଛନ୍ତି। ଆଉ ସେ ଘର କୋଲପ ବାହାରୁଆ ଦେଇ ଦେଇଛନ୍ତି ଝିଞ୍ଜରକୁ। ଆଉ ଆମେ ପରିସ୍ରା କରି ଉଠିଲା ବେଳକୁ ଦେଖିଲା ବେଳକୁ ବାହାରୁଆ ଦିଆହେଇଛି। ଆଉ ଲୁଗାପଟା, 10,000 ଟଙ୍କା, ଆଉ ସବୁ ଜିନିଷପତ୍ର କ'ଣ ନେଇଥିବ, ଆମେ ତ ସେ ଘରକୁ ଯାଇନୁ, ଦେଖିଲେ ଯାହା ହେବ। ଆଉ
ଏ ଚୋରି କିନ୍ତୁ ଏ ଗାଁରେ ପ୍ରଥମ ନୁହଁ। ଜୀବନାନନ୍ଦଙ୍କ ଘରୁ କିଛି ଦିନ ତଳେ ପୁଣି ଚୋରି ହୋଇଥିଲା। ସେତେବେଳେ ଚୋରମାନେ ଘରେ କଳାକନା ବୁଲାଇବା ସହ ସବୁ କିଛି ଲୁଟି ନେଇଥିଲେ। ହେଲେ ସେ ଘଟଣା ଘଟିବାର ଦିନ କେଇଟା ନ ବିତୁଣୁ ଏବେ ପୁଣି ଥରେ ତାଙ୍କ ଘରୁ ଚୋରି ହୋଇଛି, ଯାହା ଗାଁ ଲୋକଙ୍କୁ ଚିନ୍ତାରେ ପକାଇବା ସହ ପୋଲିସ ଏ ଘଟଣାର ତଦନ୍ତ କରିବାକୁ ଗାଁ ଲୋକ ଦାବି କରିଛନ୍ତି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।